ନାଇଁ, କଟକଣା ଭିତରେ ହିଁ ପିପିଲି ନିର୍ବାଚନ ହେବ। କାହିଁକିନା କଟକଣା ଭିତରେ ବିହାରର ନିର୍ବାଚନ ହେଇପାରିଲା, କଟକଣା ଭିତରେ ବାଲେଶ୍ୱରର ଉପନିର୍ବାଚନ ହେଇପାରିଲା, ତିର୍ତ୍ତୋଲର ହେଇପାରିଲା, ଚାନ୍ଦବାଲିରେ, ସରି, ଆପଣଙ୍କର ପିପିଲିରେ କାହିଁକି ହେଇପାରିବ ନାହିଁ? ପିପିଲିରେ ମଧ୍ୟ ଏସ୍ଓପି ଜାରି ହେବ ଏବଂ କେତେ ଲୋକ ପ୍ରଚାର ଯିବେ, କେତେ ସଭା ସମିତିରେ ଲୋକ ରହିବେ, ଏ କଥା ଆପଣଙ୍କର ଏସ୍ଓପି ଜାରି ହେଲେ ନିଶ୍ଚିତ ଭାବରେ ନିର୍ବାଚନ ସେଇ ପରିପ୍ରେକ୍ଷୀରେ ହେଇପାରିବ। ଏବଂ ସେଥିପାଇଁ ହେଲେ ବି ତାପରେ ବି ନିର୍ବାଚନ ହେଇପାରିବ। ସେଥିପାଇଁ କୌଣସି ପ୍ରକାରର ମୋତେ ଲାଗୁଛି ଏ ନିର୍ବାଚନରେ ସଂଖ୍ୟା କମି ଯାଇପାରେ, କିନ୍ତୁ ନିର୍ବାଚନରେ ସେମିତି କିଛି ବିଶେଷ ଅସୁବିଧା ହେବ ନାହିଁ। ଏସ୍ଓପି ମାଧ୍ୟମରେ ଜାରି ହେଲେ ସେ ମାଧ୍ୟମରେ ନିର୍ବାଚନ ମାନେ ସିଧାସଳଖ ଭାବରେ ଏବଂ ସୁରୁଖୁରୁରେ ହେଇପାରିବ। ପୌର ନିର୍ବାଚନ ଆଖି ଆଗରେ, ଜାଗା ମିଶନ କଥା 5 ବର୍ଷ ହେଲାଣି କହିଲେଣି, ଏପର୍ଯ୍ୟନ୍ତ ବହୁତ ମ୍ୟୁନିସିପାଲିଟିରେ ଏବଂ ନଗରାଞ୍ଚଳରେ ଏହାର କିଛି ଠୋସ୍ କାର୍ଯ୍ୟକ୍ରମ ନିଆଯାଇ ପାରୁନାହିଁ। କିନ୍ତୁ ଯେହେତୁ ଏବେ ମ୍ୟୁନିସିପାଲିଟି ନିର୍ବାଚନ କରିବା ପାଇଁ ସରକାର ବାଧ୍ୟ ହେବେ, ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସେ ଜାଗା ମିଶନକୁ କାର୍ଯ୍ୟକାରୀ କରାଇବେ, ସେଥିପାଇଁ ତରବରିଆ ଭାବରେ ଏଭଳି ଏକ ନିଷ୍ପତ୍ତି, ଜାଗା ମିଶନରେ ସମସ୍ତ ବସ୍ତି ବାସିନ୍ଦାକୁ ଜାଗା ଦେବା ପାଇଁ ଇଏ ଗୋଟିଏ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଭୋଟ ପାଇବା ପାଇଁ ଇଏ ଗୋଟିଏ ତରବରିଆ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।